ଏସ୍ସିବି ମେଡିକାଲରୁ ଗିରଫ ହେଲେ ଦଲାଲ। ଗିରଫ କଲା ମଙ୍ଗଳବାଗ ଥାନା ପୋଲିସ। ଦୁଇଟି ପୃଥକ ପୃଥକ ମାମଲାରେ ୪ ଜଣ ଦଲାଲକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗତକାଲି ସନ୍ଧ୍ୟା ସମୟରେ ନନ୍ ଟ୍ରମା କାଜୁଆଲିଟି ନିକଟରେ ରୋଗୀମାନଙ୍କୁ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରୁଥିଲେ ଦଲାଲ। ଖବର ପାଇ ସ୍ଥାନୀୟ ଥାନା ପୋଲିସର ଏକ ଟିମ୍ ସିଭିଲ ଡ୍ରେସ୍ରେ ଯାଇ ୩ ଦଲାଲଙ୍କୁ କାବୁ କରିଥିଲା। ଏହାସହ ଆଜି ସକାଳୁ ମଧ୍ୟ ମେଡିକାଲ ପରିସରରୁ ଆଉ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଦେବାଶିଷ ମହାନ୍ତି, କୃଷ୍ଣା ବାହାଦୁର, ସୁଶାନ୍ତ ବାରିକ ଓ ରାମ ନାୟକ। ବିଗତ ଦିନମାନଙ୍କରେ ଏସ୍ସିବିରୁ ଅନେକ ଦଲାଲ ଗିରଫ ହୋଇଛନ୍ତି, କିନ୍ତୁ ଏସ୍ସିବି ଦଲାଲ ମୁକ୍ତ ପାଇଁ ଯେଉଁ ଯୋଜନା କରାଯାଇଛି ତାହା କେଉଁଠି ନା କେଉଁଠି ଫସର ଫାଟୁଥିବା ଅନୁମାନ କରାଯାଉଛି। ଏହି ମାମଲାରେ ଅଧିକ ତଦନ୍ତ ଜାରି ରହିଛି। କେଉଁଠିକି ରୋଗୀ ଚାଲାଣ ହେଉଥିଲେ ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ରହିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ଗିରିଜା ଶଙ୍କର ଚକ୍ରବର୍ତ୍ତୀ।
ଏସ୍ସିବି ମେଡିକାଲ କଲେଜରେ ଯଦି କିଛି ଦଲାଲମାନେ ପଶି ରୋଗୀମାନେ କିମ୍ବା ତାଙ୍କର ଯେଉଁମାନେ ଆଟେଣ୍ଡାଣ୍ଟ ହେଇକି ଆସିଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ବିଶ୍ୱାସ ଜନ୍ମେଇ ପାଖାପାଖି ଯେଉଁ ସବୁ ହସ୍ପିଟାଲ ଅଛି, କ୍ଲିନିକ୍ ଅଛି, ସେଠିକି ନେବା ପାଇଁ ତାଙ୍କୁ ଯେଉଁ ଠକି ନେଇଯାଉଛନ୍ତି, ତାର ସେଇ ଡ୍ରାଇଭରେ ଗତକାଲି ଆମ ପାଖେ କିଛି ଖବର ମିଳିଥିଲା। ଆମର ଗୋଟେ ଟିମ୍, ତାର ନେତୃତ୍ୱ ଆମର ନେଇଥିଲେ ଆଇଆଇସି ମଙ୍ଗଳାବାଗ, ସିଭିଲରେ ଯାଇ ସେମାନଙ୍କୁ ଆରେଷ୍ଟ କରିଥିଲେ ଏବଂ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ବି ଧରିଥିଲେ। ସେଇଭଳିଆ ଗୋଟେ ଘଟଣା କାଲିର ଖବର ଉପରେ ହୋଇଥିଲା, ୩ ଜଣ ଆରେଷ୍ଟ ହୋଇଥିଲେ। ଆଜି ସକାଳେ ମଧ୍ୟ ଆଉ ଗୋଟିଏ ଖବର ସେଇଭଳିଆ ମିଳିଥିଲା ଯେ ଆଉ ଜଣେ ଲୋକ ଆସି କରୁଛି। ମୋଟରେ ଆମର ଦୁଇଟି ପୃଥକ ପୃଥକ କେସ୍ ହୋଇଛି, ଦୁଇଟି କେସ୍ ହେଇଛି। ଦୁଇଟିରେ ଆମେ ୪ ଜଣ ଲୋକଙ୍କୁ ଆରେଷ୍ଟ କରିବାକୁ ସକ୍ଷମ ହୋଇଛୁ। ସେମାନେ ହେଲେ ଦେବାଶିଷ ମହାନ୍ତି, କୃଷ୍ଣ ବାହାଦୁର, ସୁଶାନ୍ତ ବାରିକ, ରାମ ନାୟକ। କୃଷ୍ଣ ବାହାଦୁରଙ୍କର ଆଗରୁ ଗୋଟେ କେସ୍ ଅଛି ଏଇ ରିଲେଟେଡରେ, ଆଗରୁ ସେ ଫରୱାର୍ଡ ହେଇଥିଲେ ଏବଂ ଅନ୍ୟମାନଙ୍କର ଭେରିଫିକେସନ କରାଯାଉଛି। ଏସ୍ସିବି ମେଡିକାଲ ଭଳିଆ ମଧ୍ୟ ଅନ୍ୟ ହସ୍ପିଟାଲ ମାନେ ସେମାନେ ଯାଇ କରୁଛନ୍ତି। ତେଣୁ ଏମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ସବୁ ଥାନାମାନଙ୍କରୁ ଆଣୁଛୁ। ବର୍ତ୍ତମାନ ସେମାନେ ଧରା ହେଇସାରିଲା ପରେ ଯାହା ସବୁ ଆମକୁ କହିଛନ୍ତି, ଯେଉଁ ତଥ୍ୟ ପୁଲିସ ପାଖରେ ପହଞ୍ଚିଛି, ତାହା ଆମେ ଇନଭେଷ୍ଟିଗେସନରେ ସବୁ ପ୍ରକାର ଭେରିଫିକେସନ କରିବୁ। ସେମାନେ ଯେଉଁ ଯେଉଁ କ୍ଲିନିଂର ବଡ଼ ବଡ଼ ଡାଇଗ୍ନୋଷ୍ଟିକ୍ ସେଣ୍ଟର ନାଁ ନେଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତକୁ ଆଣିଛୁ, ତାଙ୍କୁ ପଚାରିବୁ କୌଣସି ପ୍ରକାର। ତାପରେ ଯଦି ତାଙ୍କର ପ୍ରାଇମା ଫେସି ହୋଇଗଲା ଯେ ଏମାନଙ୍କ ଦ୍ୱାରା ଏମାନେ ପ୍ରେରିତ ହେଇଯାଇଛନ୍ତି, କରୁଛନ୍ତି, ଫାଇନାନ୍ସିଆଲ ଇନଭେଷ୍ଟିଗେସନ ମଧ୍ୟ ଏଥିରେ କରାଯିବ। ସେଇ ଅନୁସାରେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.